ଗଣଶିକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେଲା ବାସୁଦେବପୁର ବିଜେପି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଦିଆଯାଇଥିବା ମନ୍ତବ୍ୟକୁ ନେଇ ଭଦ୍ରକ ଜିଲ୍ଲାର ବାସୁଦେବପୁର ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କ୍ୟାମେରା ସହ ବିଦ୍ୟାଳୟକୁ ପ୍ରବେଶ ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷିଦ୍ଧ କରାଯାଇଛି। ବିଭାଗର ଏହି ନିଷ୍ପତ୍ତି ସହ ଗଣମାଧ୍ୟମ ପ୍ରତି ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ତୀବ୍ର ଭାବେ ନିନ୍ଦା କରିଛି ବିଜେପି। ବିଦ୍ୟାଳୟ ମଧ୍ୟକୁ ଗଣମାଧ୍ୟମ ନଗଲେ କୌଣସି ନୂତନ ଯୋଜନା ଅବା ବିଦ୍ୟାଳୟର ସୁବିଧା ଅସୁବିଧା ସମ୍ପର୍କରେ ସାଧାରଣ ଲୋକେ ସୂଚନା ପାଇପାରିବେ ନାହିଁ। ଗଣମାଧ୍ୟମ ବିଦ୍ୟାଳୟକୁ ପ୍ରବେଶର ରୋକ ପାଇଁ ନେଇଥିବା ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ବଦଳାଇବା ସହ ମନ୍ତ୍ରୀ ଦେଇଥିବା ମନ୍ତବ୍ୟ ପାଇଁ ଗଣମାଧ୍ୟମକୁ ଭୁଲ ମାଗନ୍ତୁ ବୋଲି ବାସୁଦେବପୁର ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବାସୁଦେବପୁର ବିଜେପି କର୍ମୀ।
ମାନସ କୁମାର ସାହୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଦେଖନ୍ତୁ, 2-3 ଦିନ ତଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯେଉଁ ମନ୍ତବ୍ୟ ଦେଲେ, କୌଣସି ସ୍କୁଲକୁ ଗଣମାଧ୍ୟମର ପ୍ରତିନିଧି କିମ୍ବା ତାଙ୍କର ମାନେ ଯେଉଁ ଛାତ୍ରମାନେ ପଢ଼ୁଛନ୍ତି ସେମାନଙ୍କର ଅଭିଭାବକ ପଶିପାରିବେ ନାହିଁ କି କୌଣସି ଫଟୋ ଉଠାଇ ପାରିବେ ନାହିଁ। ସେଥିପାଇଁ ଆମେ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ ଏଇଆ କି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେ କ୍ଷମା ମାଗନ୍ତୁ ତାଙ୍କ ମନ୍ତ୍ରୀମାନେ, ଏବଂ ତୁରନ୍ତ ଯେଉଁ ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ତାକୁ ଫେରସ୍ତ ନିଅନ୍ତୁ। ଗଣମାଧ୍ୟମକୁ ଯେତେବେଳେ ପାରି ସେତେବେଳେ ୟୁଜ୍ କରୁଛନ୍ତି ଓଡ଼ିଶା ସରକାର। ତାଙ୍କର ଯେତେବେଳେ କୌଣସି ମେସେଜ୍ ଦେବାକୁ ଓଡ଼ିଶା ସରକାର ଚାହୁଁଛନ୍ତି ସାଧାରଣ ଲୋକଙ୍କୁ, ଗଣମାଧ୍ୟମକୁ ଡାକୁଛନ୍ତି। ଭିତ୍ତିପ୍ରସ୍ତର ବେଳେ ଗଣମାଧ୍ୟମକୁ ଡାକୁଛନ୍ତି, କୌଣସି ଉତ୍ସବ ବେଳେ ଗଣମାଧ୍ୟମକୁ ଡାକୁଛନ୍ତି, କିନ୍ତୁ ଯୋଜନା ଯେଉଁ ହେଉଛି ବିଭିନ୍ନ ଯୋଜନା ସେତେବେଳେ ଗଣମାଧ୍ୟମକୁ ଡାକୁଛନ୍ତି। କିନ୍ତୁ ସେ ଯୋଜନା ଯେତେବେଳେ ବିଫଳ ହେଉଛି, ଗଣମାଧ୍ୟମ ତାକୁ ଯଦି ଲୋକ ସାମ୍ନାକୁ ଆଣୁଛି, ସେତେବେଳେ ଗଣମାଧ୍ୟମକୁ ବିରୋଧ କରୁଛନ୍ତି ସେମାନେ। ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସେ ହତ୍ୟା କରୁଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେଲୁ ବିଡ଼ିଓଙ୍କ ମାଧ୍ୟମରେ।
ଭଦ୍ରକରୁ ନିମାଇ ନାୟକଙ୍କ ସହ ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।